ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଆମେ ଦେଶୀ ଷ୍ଟାଇଲରେ ବନେଇବା ଘରେ କେମିତି ପେଜ ପିଠା କରାହୁଏ।
ଏଇ ଚାଉଳ ଗୋଡ଼ି ନାହିଁ ଆଉ?
ନାଇଁ, ଗୋଡ଼ି ଏଥିରେ ନାହିଁ ତ।
ନାହିଁ।
ଏଟା କିଣା ଚାଉଳ ଆମର, କିଛି ଗୋଡ଼ି ନାହିଁ, ଖାଲି ଧାନ ଗୋଟେ ଗୋଟେ ହେଲା। ଧାନ ଗୋଟେ ଗୋଟେ।
ତାକୁ ଏବେ ଛାଡ଼ିଦେବା ବତୁରିବା ପାଇଁ। ଚୁଲି ବି ମଉସା ଲଗେଇଦେଲେଣି।
ଆଉ ଲଗେଇବେ, ଭାତ ବସେଇବୁନି କି?
ହଁ।
ଭାତ ହବ।
ଏଇପଟେ, ଏଇପଟେ, ଏଇଟା ଏଇପଟେ ପଡ଼ିଛି।
ହଁ, ସେ କଣ ଖାଉଛି?
ଚାଉଳ ଏବେ ପଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପେଜ ପିଠା ପାଇଁ ମୁଁ ଏଠି ଚୁନା ରେଡ଼ି କରିଦେଲିଣି। ଏଠି ଚୁନା ରେଡ଼ି ହେଇକି ହେଇଗଲା, ଆଉ ଅଳ୍ପ ଅଛି, ଏଇଟା ଗ୍ରାଇଣ୍ଡର ହେବ। ଏଠି ନଡ଼ିଆ ନେଇଯାଇଛି, କିଛି ନଡ଼ିଆ, ଏଠି କିଛି କାଜୁ ଆଉ କିଛି ଅଲମଣ୍ଡ ନେଇଯାଇଛି। ହେଲା, ଆମେ ଏବେ ଯିବା ପେଜ ପିଠା କରିବା। ଏବେ ଆମେ ବାରିକି ଯିବା। ନାଇଁ ନାଇଁ।
ସେଇଟାରେ କରିଥିବୁ ତୁମେ?
ହଁ।
ହବ ଏଇଟାରେ?
ହଁ। ଆଗ ଟିକେ ଭାଜିଦେବା ଘିଅ, ଏ ଯେଉଁ ଏଇଟା କାଜୁଟା ଟିକେ ଭାଜିଦେବା। ଦେଖ, ଆମେ ଏବେ ସବୁ ଜିନିଷ ଏଇଠି ଆଣିଛେ ହେରି। ଏଇଠି ହେଲା ପେଜ, ଏଇଠି ନେଇ ଆସିଛି କାଜୁକୁ ଅଲମଣ୍ଡ, ଗୁଜୁରାତି, ଗୋଲମରିଚ, ଇଏ ହେଲା ଚୁନା, ନଡ଼ିଆ, କଦଳୀପତ୍ର, ଚିନି। ହେଲା, ଏଇଠି ଆମେ ଟିକେ ଗରମ କରିକି ଗୁଆ ଘିଅ ଅଛି, ଗୁଆ ଘିଅ ଦେଇକି ଟିକେ କାଜୁଟାକୁ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଭାଜି ହେଇଗଲା କାଜୁଟା। ପେଜକୁ ଦେଇଦେବା। ଅଳ୍ପ ଦେଇଥିବା, ଦରକାର ହେଲେ ଆଉ ଦେବା। ଗୁଜୁରାତି ଗୋଲମରିଚକୁ ଗୁଣ୍ଡ କରିଦେବା। ଏବେ ଗୁଣ୍ଡ ହେଇଗଲା। ଏବେ କିଛିଟା ତେଜପତ୍ର ନେଉଛି, ପକେଇଦେବା। ପେଜ ଫୁଟିଗଲାଣି, ଗୋଲମରିଚ ଗୁଜୁରାତିଟା ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ। ଭଲ ଲାଗିବନି। ଦିମାଣେ ଚାଉଳରେ ଗଣ୍ଠେ ଚିନି ଦେଇଦେବ। କମେଇ ଦେଇଛି, କାଳେ ଅଧିକ ମିଠା ହେଇଯିବ।
ନେଇଯିବା କଥା କଣ ନେଇଯିବ?
ନାଇଁ, ଥାଉ, ଟିକେ ଦେଇଥାଅ।
66 ମସିହାରେ 66 ମସିହାରେ ସେ
ପାଣି ଫୁଟିଗଲାଣି। ଏବେ ଚୁନା ପକେଇବା। ମାଉସୀ, ଟିକେ ଖାଲି ଚୁନାଟା ପକେଇ ଦିଅନ୍ତୁ ଟିକେ। ହଁ, ନାଇଁ, ଏଇଟା ପ୍ଲେଟ୍ ଅଛି, ଖାଲି ତମେ ପକେଇ ଦିଅ ପ୍ଲେଟ୍ ଧରିକି।
ଏଇଟା
ହୁଁ।
ଦେବି?
ହଁ, ଦିଅ।
ବଡ଼ ଯା ମଲେ ମତେ କିଛି ପିଠା କରିଦେଇନାହାନ୍ତି।
ହଁ ପରା।
ସବୁ ସେ କରିଦେବେ। କହିବେ, ଆସୁନୁ ଶିଖିବୁ ଟିକେ। କହିବେ, ତମେ ତ ଅଛ, ମୋର ଶିଖିବା କାମ କ'ଣ ନା ମୁଁ ମରିବିନି କି? କହିଲେ, ହଁ ମରିବ, ଆଗ ଆଗ ଇଏ ହବ। ଇଏ ଠାକୁର ଡାକି ଡାକିକିରି ମୋର ମୋ ଯା ମୋ ନାଁ ଧରିକି ମଲା।
ଯା ହଉ।
ଗାଲୁ ଆଉ କିଛି ନାହିଁ। ଯେତେ ଯିଏ ଆସି କହିଲେ, ତମେ ଟିକେ ଠାକୁରଙ୍କୁ ଡାକ। କେବେ ହେଲା ନା କାଲି ମା ହେରିକା ଗଲେ, ଲତା କହୁନି, ଆମେ ଠାକୁରଙ୍କ ନାଁ କହିଲୁ, ତମେ ଟିକେ ଇଏ କର। ନା ଗାଲୁ ମା, ତୁ କୁଆଡ଼େ ଗଲୁ, ଆସେ ମୋ ପାଖରେ ବସିବୁ।
ଦେଖାଯାଉଛି। ଆଉ ସବୁ କରିଛୁ? ଠିକ ହେଇଛନ୍ତି?
ଆଉ ଦେଖିଲେ।
ଆଉ ଟିକେ ଟିକେ ନେବୁ ଆଉ ଚିନି ଗୁରେ ମାଣେ ରଖିଛୁ ନା ପକେଇବୁ?
ନାଇଁ, ଟିକେ ରଖିଦେଲି। ମୁଁ କାଳେ ବେଶୀ ଦେଖିଲା ବେଳକୁ ଠିକ ହେଇଛି, ଚିନି ଲୁଣ ଠିକ ହେଇଛି ଆଜ୍ଞା ଧନ।
ଯେମିତି କହୁଛ, 2 ମାଣେ ଚାଉଳକୁ ଦେଢ଼ ମାଣେ ଚିନି ପଡ଼ିଗଲା, କେହି ଖାଇବେନି। ମିଠା ଯେ ଖାଇବା କଥା ଖାଇ।
ବେଶୀ ଗୋଟେ ଏକ୍ସେସ୍ ମିଠା ହେଲେ ବି ଭଲ ଲାଗେ। ଧନ ବାଜୁଛି।
ମାଇଠି ବାଜୁଛି ନା, ଖେଳେନି।
ନାଇଁ, ସିଝିଲେଣି, ଦେଖୁନାହାନ୍ତି, ପୁରା ପିଠା ପାଇଁ ପୁରା ଠିକ।
ଆଉ ନାଇଁ, ତାପରେ କଡ଼େଇରେ ବସିବନି କି ପିଠା?
ପୁଣି ନିଆଁ ଦିଆ ହବ ଥରେ।
ହଁ ନାନୀ।
ଝିଅ।
ପ୍ରଥମ ଥର ପାଇଁ କରୁଛି।
ପ୍ରଥମ ଥର କରନି, ନହେଲେ ବସିଥିବ।
ଏଇ ମମି ଝିଅ, ଏଇ ସରୁ ଚାଉଳ ଦେଲି, ଡାଲି କ୍ଷୀରରେ ଜନ୍ତିଲା, ନଡ଼ିଆ ନୁରି ପକେଇଲା। ସେ ପିଠା ବିଲକୁଲ ହେଲାନି।
କଣ ପାଇଁ?
କେଜାଣି, କାହାଠୁ କର, ବିଲକୁଲ କରିନି ମୁଁ, ଆଜି କରିବି। କେଜାଣି କଣ କଥା ପକେଇକି ଯୋଉଥିରେ ସୋଦୁଅ ଦେବୁ ନାହିଁ, ସେଇ ପତ୍ରରେ ଟିକେ ଘିଅ ମାରିବୁ।
ଘିଅ ମାରିଦେ, ସେଇଟା ରଖିଛି ବା ତରଳିକି ଘିଅଟା।
ହଁ।
ଆଜି ଦେଖିଛି ମୋଟା ମୋଟା ହନୁ, ବଡ଼ ବଡ଼ ହନୁ ଦେଖିଛି ନା।
ଧନ, ଟିକେ ଗଲେ ଛୁରୀଟା ଆଣି, ଫ୍ରିଜ ଉପରେ ଅଛି।
ତମେ ଦି ଜଣ ଦେଖ, ଏଇଠି ପିଠା ପୋଡ଼ା ହବ। ତମେ ଦି ଜଣ ସବୁବେଳେ ଏଇଠି କଣ ପାଇଁ ରହୁଛ? ମୋମନ, ଦେଖ, ଏଟା ଗରମ ଅଛି, ପଡି ପଡି ଯିବୁ ଧନ। ଏଇଠି ମାଇଁ ପିଠା ପଡ଼ିବ। କିଏ ପିଠା ପଡ଼ିବ? ପିଠା କିଏ ପଡ଼ିବ? ଏଇଟା କିଏ ପିଠା କହିଲୁ? କିଏ ପିଠା? ହୁଁ, ନା, କାକେଲା ନୁହଁ, ପେଜ ପିଠା। ହୁଁ। ଟେଷ୍ଟ। ମାମା, ନାକରେ ହାତ ପୁରାନି, ବାଡ଼େଇ ପକେଇବି। ନାକରେ ହାତ ପୁରାଲି ଯା ବେସିନ ପାଖରେ ଧୋଇକି। ନାଇଁ, ସେ ବସିବେନି। ଯା, ହାତ ଧୋଇବୁ, ହାତ ଧୋଇବୁ ଯା। ନାଇଁ, ପିଟିବି ଧୋଇକି। ଆଇଲୁ ବାଡ଼ି ନାକ ଧୋଇବୁ ହାତ। ନା, ହଁ ତ ଦୋଳି ଥବ। ହୁଁ, ତୁ ଯା, ହାତ ଧୋଇ ପଡୁ।
ଗୁଆ ଘିଅ।
ମାନ ମ୍ୟାଡ଼ାମ, କି ପିଠା କରୁଛ?
ପେଜ ପୋଡ଼ ପିଠା କରୁଛି।
ପେଜ ପିଠା ମାନେ ପେଜ ପିଠା ମାନେ ସେ ଖାଲି ପେଜରେ ହେବା କଥା।
ପେଜରେ ହେଇଛି ତ।
ହଁ।
ହଁ।
ଆଉ ଏରା ପକେଇଛୁ କଣ?
କୋଉରା?
ପଡ଼ିଛି ସାମଗ୍ରୀ କଣ ଏଥିରେ?
କି ଆଉ ପେଜରେ ଆଉ କଣ? ପେଜରେ ଖାଲି ପିଠା ଗୁରା ଖାଇବ?
ମାନେ ପାଣି ବଦଳରେ ପେଜଟା ଦେଇଛୁ।
ହଁ, ପାଣି ବଦଳ ପେଜ ଦିଆ ହେଇଛି। ନଡ଼ିଆ ପଡ଼ିଛି, ଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର, କାଜୁ, ଅଲମଣ୍ଡ ପଡ଼ିଛି, ଗୁଆ ଘିଅ ପଡ଼ିଛି, ଲୁଣ ପଡ଼ିଛି ସ୍ୱାଦ ଅନୁସାରେ।
ତାପରେ?
ଏତିକି ଆଉ।
ମାନେ ନା ପେଜ ପିଠା, କିନ୍ତୁ ଏତେ ସାରା ଜିନିଷ।
ନାଇଁ।
ତୁ ଖାଲି ପେଜରେ କରିବୁ?
ଅଛି, ମୁଁ ଦେବି।
ତୋ ମାମାରା ସଜେଇବରେ ପୁଅ।
ଖାଲି ପେଜରେ କିଏ ଗୁରା ଖାଇବ?
ଆଚ୍ଛା।
ତାମାନେ ଖାଲି ଲୁଣ ଟିକେ ଦେଇକି ତମେ କହୁଥିଲ କରିବାକୁ।
ହୁଁ, ପେଜ ମାନେ ମୁଁ ଭାବିବି ପେଜରେ ଖାଲି ପେଜ। ୟା ପରେ ପୁଣି ପତ୍ର ଦିଆହବ। ଆମ ଘରକୁ ଯିଏ କୁଣିଆ ଲୋକ ଆସିବ, ସେ ସବୁ ପ୍ରକାର ପିଠା କରିବ, ଯିବ।
ଖାଇବ ନିଜେ, ଯଦି ପିଠାଟି ଅଛି କରିବ, ଖାଇବ।
ଖାଇବ, ଖୋଇବ, ଯିବ। ଆମର ଅପା ଆସିଥିଲେ, କରିଥିଲେ ବିରି ପୋଡ଼ ପିଠା। ଆଉ ତୁ ଏବେ କଲୁ ପେଜ ପିଠା। ଆମ ଅପା କରିଥିଲେ କ୍ଷୀର ପୋଡ଼ ପିଠା ଯେ କ୍ଷୀର ପୋଡ଼ ପିଠା ସେ ଉଠିଲେନି ଜମା।
ଟିକେ ସଜେଇଦବା ତା ଉପରେ। ଆମର ଅଧିକ ଥିଲା ଯେ ଆମର ବିଲେଇ ଅଛନ୍ତି ଦିଟା।
ଛୁଆରା ତ ବଡ଼ ବିଲେଇ ଆଉ। ଏଇ ଦିଟା ବିଲେଇ ସବୁ ଖାଇଦେଲେ କାଜୁ।
ଦେବି ଦେବି, ମୁଁ ନା ଗଲେ ଦେବି। ହଁ, ଦେବି, ଚାଲ।
ଦେଖ, ତୋ ମାମା କେମିତି ପିଠା କରୁଛି। ତୋତେ ଭୋକ ଲାଗିଲାଣି, ସେ କହିଲାଣି ଚିନି ମୁଠେ ଖାଇଦେ।
ସବୁ ଟାଉଟର ପୁରା।
ତୋ ବିସ୍କୁଟ ତାକୁ ମାମା ଓରିଓ ବିସ୍କୁଟ ଦେଇନ?
ସେ ନିଜେ ଖାଇଦେଲେ।
ନାଇଁ, ଆଉ ଗୋଟେ ତୁ ତୋଟା ଦେଇଥିଲି।
ହଁ, ଅଛି, ଥୁଆ ହେଇଛି।
ତାଟା ସେ ତାର ଖାଇଛି ଆଉ କଣ। ହେଲା।
ଆଉ କଦଳୀ ହେଲା ନା ପତ୍ର ଦେବି?
ହେଲା ମ।
ୟା ପାଇଁ ନିଆଁ ପକଉଛି ଆଉ।
ଏଇ ଯୋଉ ଇଏ ଖଲି ଦିଟା ପକେଇଦେଲୁନି।
ଦେଖା ଦଉଛି ମୁଁ, ହଁ।
ତ ପିଠା କୋଉ ଦିନ ପର୍ଯ୍ୟନ୍ତ ବସିବ? ଆଜି ହେଇଯିବ?
କାଲି ସକାଳୁ ପଢା ହବ।
ଆଉ ଅପା ତ ତାଙ୍କର ସାଙ୍ଗେ ସାଙ୍ଗେ କାଟିଥିଲେ 2 ଘଣ୍ଟା ପରେ।
କଣ, କ୍ଷୀର ପୋଡ଼ ପିଠା?
ନାଇଁ, ବିରି ପୋଡ଼ ବି।
ରାତିରେ କାଢିଲେ ବି ଚଳିବ।
ବର୍ତ୍ତମାନ ହେଇଗଲା ଆଉ ନା କି? ଏମିତି ନିଆଁରେ ବସିଥିବ ଆଉ।
3 hours later.
ମୋର ଲାଇଟ୍ ହେଇଯାଇଛି।
ବାସ୍ନା ହେଉଛି ବଢ଼ିଆ ପିଠାଟା, ବାସ୍ନା ଯାହା ହେଇଛି ଆଉ। ପାଉଁଶ ପଡ଼ିଗଲୁ, ପାଉଁଶ ତ ହେଇଛି ଆଉ, ନା ହେଇନି? କେମିତି ଲାଗିଗଲା ମ? ତୋର ତ ପିଠା ଉପରେ ବୋଧେ ଭରସା ନାହିଁ, ନହେଲେ କାହିଁକି କହୁଛୁ ଏତେ ଆଡ଼ଜଷ୍ଟ କର, ଆଡ଼ଜଷ୍ଟ କର?
ଭରସା ନାହିଁ, କଣ୍ଟ୍ରୋଲ ନାହିଁ।
ମାନେ ଆଜି ଭାଲେଣ୍ଟାଇନ୍ ସ୍ପେଶାଲ ହେଲା କ'ଣ? ଏଇଟା କି ପିଠା?
କାଜୁ ଗୁରା ସବୁ ପୋଡ଼ି ଯାଇଛନ୍ତି।
ପେଜ ପିଠା।
ହେଲା।
କାଜୁରା ସବୁ ପୋଡ଼ିଯାଇଛି।
ନାଇଁ, ଭିତରେ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପିଠାଟି ଏବେ ହେଇଯାଇଛି। ଆସନ୍ତୁ ଆମେ ୟାକୁ କାଟିକି ଦେଖିବା। ଯେହେତୁ ଏଇଟା ମୋର ପ୍ରଥମ, ମୁଁ କେବେ କରିନି, ମୋ ଶାଶୁ କରନ୍ତି ସବୁବେଳେ। ଆଉ ଯଦି ବି ଆପଣମାନଙ୍କୁ ମୋର ଓଡ଼ିଆ ଷ୍ଟାଇଲରେ ଭଲ ଲାଗିଥାଏ ପେଜ ପିଠାଟି, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ହେଇଛି ତ। ଛୋଟ ଛୋଟ ପିସ୍ କର, ବେଶୀ ବଡ଼ କର। ମାମା, ନେଇଯା ଖଣ୍ଡେ ଖାଇଦେ। ଖାଇବୁ? ଖାଇବୁ?
କାଜୁ, ଏଇଟା କାଜୁ, ଏଇଟା କାଜୁ।
ଏଇଟା ମମି କାଟିକି ଥୋଇଛି, ଖା।
ରୁହ ଧନ ଟିକେ।
ଭଲ ଅଛି। ଆସେ।